କିନା ଉଡ଼ିଗଲା ବଣି, ଫୁରୁକିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଆହା ଲୁଚି ଦେଖୁଥିଲା ରସିକିଆ ଟୋକା ବେଇମାନି, ବଡ଼ ବେଇମାନି।
ଆରେ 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 ଆରେ, ଫୁରକିନା ଉଡ଼ିଗଲା ବଣି, ଫୁରକିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଆହା ଲୁଚି ଦେଖୁଥିଲା, ଆରେ ରସିକିଆ ଟୋକା ବେଇମାନି, ବଡ଼ ବେଇମାନି।
ରସିକିଆ ଟୋକା ବେଇମାନି, ବଡ଼ ବେଇମାନି।
ଇଏ ଅପାମାନେ ନମସ୍କାର, ନମସ୍କାର। ସକାଳୁ ସକାଳୁ କ'ଣ ଏତେ ଏନର୍ଜେଟିକ୍ ଲାଗୁଛନ୍ତି, ପୁରା ଗୀତର ଆସର। ଏ ଗୀତଟା କାହା ପାଇଁ ଥିଲା କି?
ଆମ ହିରୋଇନଙ୍କ ପାଇଁ।
ଆଜ୍ଞା ନମସ୍କାର, ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ। ଆଜ୍ଞା ଭଲ ଭଲ ସୁଆଦିଆ ଖାଇବା ଖୋଜି ଖୋଜି ଆଜି ଆମେ ଆସି ପହଞ୍ଚି ଯାଇଛୁ ଜଗତସିଂହପୁରର ଅଲଣା ହାଟରେ। ଆଉ ଆଜି ଯିଏ ଆମକୁ ନିମନ୍ତ୍ରଣ କରିନାହାନ୍ତି କି, ସିଏ ହେଉଛନ୍ତି ଆମ ବେବି ଅପା। ଆଉ ମୋତେ କହିଥିଲେ ଫୋନ୍ରେ ପେଟେ ଖୁଏଇକି ଛାଡ଼ିବେ। ତାହେଲେ ମୋ ପାଇଁ ଆଗେ କ'ଣ କ'ଣ ଖାଇବା ଅଛି ସବୁ କୁହନ୍ତୁ, କିନ୍ତୁ ତା ଆଗରୁ ମୋତେ ଟିକେ ଚିହ୍ନେଇ ଦିଅନ୍ତୁ, ପରିଚୟ କରିଦିଅନ୍ତୁ। ଆପଣଙ୍କୁ ତ ଜାଣିଲି ବେବି ଅପା, ଫୋନ୍ରେ କଥା ହେଇଥିଲି। ହେଲେ ଇଏ ଆମ ଏଥର ଆଙ୍କୁ ଚିହ୍ନିବା, ଅପା ଟିକେ କୁହନ୍ତୁ।
ଇଏ ହେଉଛନ୍ତି ଯମୁନା ଆପା, ଇଏ ହେଲେ ରୀନା ଆପା।
ତାହେଲେ ସମସ୍ତଙ୍କୁ ତ ଜାଣିଲି। ତାହେଲେ ବେବି ଅପା ମୋତେ କ'ଣ କରି ଖୁଏଇବେ କୁହନ୍ତୁ, କିନ୍ତୁ ତା ପୂର୍ବରୁ ମୁଁ ଯେଉଁ ଦେଖୁଛି ନଡ଼ିଆ କଟା ହେଇକି ଥୁଆ ହେଇଛି, ମାନେ କ'ଣ ନଡ଼ିଆରେ ପିଠା ଫିଠା ହେବ କି?
ନାଇଁ ନାଇଁ, ନଡ଼ିଆରେ ମୁଆଁ ହବ।
ଆଉ ଇଏ ବେବି ଅପା, ଆପଣ ଆଜି ମୋତେ କ'ଣ କରି ଖୁଏଇବେ କହିଲେ?
ତମେ ପୁଦିନା ଚିକେନ କେବେ ଖାଇଛ?
ହଁ, ପୁଦିନା ଚିକେନ୍ ଖାଇଛି, ଚିକେନ୍ 65 ଖାଇଛି, ଚିଲି ଚିକେନ୍ ଖାଇଛି, ଚିକେନ୍ ତନ୍ଦୁରୀ ଖାଇଛି, ଚିକେନ୍ର ଯାବତୀୟ ଆଇଟମ୍ ମୁଁ ଖାଇଛି, ମାନେ ଗଣିଲେ ବି ସରିବନି। ଆଙ୍ଗୁଠି ଗଣୁଛନ୍ତି କ'ଣ?
ଆଚ୍ଛା, ପୋଦିନାର ଅଣ୍ଡା ମସଲା କେବେ ଖାଇଛ?
ପୁଦିନା ଦେଇକି ଅଣ୍ଡା ମସଲା? ନାଇଁ, ଅଣ୍ଡା ମସଲା ଏମିତି ଖାଇଛି, ଅଣ୍ଡା ଅମଲେଟ୍ ଖାଇଛି, ଅଣ୍ଡା କରି ଖାଇଛି, ଅଣ୍ଡାର ମାନେ ଫ୍ରାଏ କରି ତାୱାରେ ବି ଖାଇଛି, କିନ୍ତୁ ପୁଦିନା ଦେଇକି ଏମିତି ଭଲ ଲାଗିବନି।
ଆଜି ମୁଁ ଖୁଆଇବି ତମକୁ, ଆଜି ପୋଦିନା ରସରେ ଅଣ୍ଡା ମସଲା କରିକି ଖୁଆଇବି।
ମାନେ ଆ ଦେହରେ ୟୁନିକନେସ୍ କ'ଣ ରହିଲା?
ୟୁନିକ୍ ରହୁଛି, ସମସ୍ତେ ଯେଉଁ ମସଲାଟା, ଯେଉଁ ଜିନିଷଟା ମେନଲି ୟୁଜ୍ କରନ୍ତି ଆଇଁଷ ଜିନିଷରେ, ମୁଁ ସେଇଟା ପକେଇବିନି।
ହଁ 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 ହଁ, ମାନେ ସେଇଟା ସିକ୍ରେଟ୍ ରଖୁଛନ୍ତି, ମାନେ ସମସ୍ତେ ଯେଉଁ ପ୍ରୋସେସ୍ରେ କରନ୍ତି ସେଇ ପ୍ରୋସେସ୍ରେ ହେବନି, ସେ ଯେଉଁ ମସଲା ୟୁଜ୍ କରନ୍ତି ସେ ତେଲ ମସଲା ଆପଣ ୟୁଜ୍ କରିବେନି।
ନା। ନା।
ତାହେଲେ ଦେଖିବା ଅପାଙ୍କର ଆଇଟମ୍ କେତେ ଟେଷ୍ଟି ହେଉଛି। ଆଚ୍ଛା ରୀନା ଅପା, ଆପଣ ଆଜି ମୋତେ କ'ଣ ଖୁଆଇବେ?
ରୀନା ବାଜି ଖୁଆଇବେ ଦହି ଛୁଙ୍କ ପୋଟଳ।
ଦହି ଛୁଙ୍କ ପୋଟଳ, ମାନେ କ'ଣ ଆମର ଯେମିତି ଦହି ବାଇଗଣ ହୁଏ ସେମିତି ତ?
ହଁ। ନାଇଁ ନାଇଁ, ତମେ ଖାଇଲେ ଜାଣିବ।
ଆଉ
ଏମିତିଆ ସୁନ୍ଦର ଆଇଟମ୍ ତମେ ୟୁଟ୍ୟୁବରେ ବି ଖୋଜିଲେ ପାଇବନି।
ନାଇଁ, ସେଇଟା ତ ହେଉଛି ଆମର ୟୁନିକନେସ୍। ଆଉ ଆଜି ରେସିପି ଦେଖନ୍ତୁ ଏତେ ବଢ଼ିଆ ବଢ଼ିଆ, ଆଜି ଏପିସୋଡ଼ ରେସିପି ଗୁଡ଼ା ସବୁଠୁ ୟୁନିକ୍। ମାନେ ମୁଆଁ ସିଏ ପୁଣି ହେବ ନଡ଼ିଆରେ, ଆଉ ମାନେ ପୋଟଳର ଗୋଟେ ୟୁନିକ୍ ରେସିପି, ସିଏ କହୁଛନ୍ତି କେହି ଖାଇନଥିବେ। ଆଚ୍ଛା ବେବି ଅପା, ପ୍ରଥମେ ଆଜି କେଉଁ ଆଇଟମ୍ଟା ମୋତେ କରି ଖୁଆଇବ କହିଲ?
ଯମୁନା ଆପା, ତମେ ନଡ଼ିଆ ମୁଆଁଟା କରିଦଉନ।
ନାଇଁ, ଏତିକି ବା କାଟିଛି।
ହବନି?
ନା, ହବନି।
ହଉ ତାହେଲେ ଠିକ୍ ଅଛି, ତମେ ଆଉ ନଡ଼ିଆ କାଟିକି ଆଣ। ଆଚ୍ଛା ପୁପୁନ,
ତମେ ଆଉ କର।
ହଁ
ତମେ ଚାଲ, ଆମେ ଆମର ପୁଦିନା ଅଣ୍ଡା ମସଲାଟା ପ୍ରଥମେ କରିବା, କରିକି ଟେଷ୍ଟ କର, ତାପରେ ନଡ଼ିଆ ମୁଆଁ ଖାଇବ।
ଠିକ୍ ଅଛି, ଓକେ। ତାହେଲେ ଅପା ଆମର ଯାଆନ୍ତୁ ସିଆଡ଼େ ନଡ଼ିଆ ଆଉ କାଟିକି ଆଣିବେ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜି ଏପିସୋଡ଼ର ପ୍ରଥମ ରେସିପି, ଯେଉଁଟାକି ହେଉଛି ପୁଦିନା ଅଣ୍ଡା ମସଲାରୁ।
ଅଣ୍ଡା ମସଲା।
ଚାଲନ୍ତୁ ପ୍ରଥମେ ଆଜି ଆରମ୍ଭ କରିବା ପୁଦିନା ଅଣ୍ଡା ମସଲା। ଆଉ ଦେଖନ୍ତୁ ତା ପାଇଁ ବେବି ଅପା ଆମର କେତେ ବଢ଼ିଆ ବଢ଼ିଆ ସବୁ ସାମଗ୍ରୀ ରଖିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଏଠି ଯେଉଁ ସିଝା ଅଣ୍ଡା ରଖିନାହାନ୍ତି କି, ଆହା ଏମିତି ବି ଖାଇଦେବାକୁ ଇଚ୍ଛା ହେଉଛି। ଆଚ୍ଛା ଅପା, ମୁଁ ତ ପୁଦିନା ଚିକେନ୍ ଖାଇଛି, ଭାରି ବଢ଼ିଆ ଲାଗେ। କ'ଣ ଆପଣ ଏଇ ସେମ୍ ପ୍ରୋସେସ୍ରେ ବନେଇବେ ଯେଉଁ?
ନାଇଁ, ଟିକେ ଅଲଗା ପ୍ରୋସେସ୍ ରହିବ।
ହଁ ଆଚ୍ଛା
ପୁଦିନା ଅଣ୍ଡା ସହିତ ପୁଦିନାଟାର ଟେଷ୍ଟ ଅଲଗା ପୁରା ରହିବ।
ଓକେ, କାରଣ ଯେଉଁ ପୁଦିନା ଚିକେନରେ ତା ଟେଷ୍ଟ ଆଉ ଫ୍ଲେଭର ପୁଦିନାର ଥାଏ, ଆଉ ଟେଷ୍ଟଟା ଟିକେ ଡିଫରେଣ୍ଟ ଥାଏ, ଭାରି ବଢ଼ିଆ ଲାଗେ।
ଆଉ ରୁଟି ସହିତ ଖାଇବା ପାଇଁ ବି, ଆଉ ରୁଟି ସହିତ ବି ଖାଇବା ପାଇଁ ଏଇଟା ବେଶୀ ଭଲ ଲାଗିବ, ବେଶୀ ଭଲ ଲାଗିବ।
ଆଚ୍ଛା, ତାଠୁ ବେଟର ଲାଗିବ। ପୁରା ଚ୍ୟାଲେଞ୍ଜିଂ ଉପରେ କଥା ଆସିଗଲାଣି। ଅପା କହିଲେଣି ପୁଦିନା ଚିକେନଠୁ ପୁଦିନା ଅଣ୍ଡା ମସଲାଟା ବେଟର ଟେଷ୍ଟ ଦେବ ଆଉ ଭଲ ଲାଗିବ, ରୁଟି ସାଙ୍ଗରେ ପୁରା ଜମିଯିବ। ତାହେଲେ ଆଉ ଡେରି କରିବାନି, ଅପା ମୋତେ କୁହନ୍ତୁ ତାର ପ୍ରୋସେସଟା କ'ଣ, କେମିତି କ'ଣ ଆରମ୍ଭ କରିବା?
ଆଗ ଆମେ ଚୁଲି ଲଗେଇବା, ତାପରେ ଅଣ୍ଡାଟା ଫ୍ରାଏ କରିବା।
ହଁ ଠିକ୍ ଅଛି, ଚାଲନ୍ତୁ ଚୁଲି ଲଗେଇ ଅଣ୍ଡାଟାକୁ ଫ୍ରାଏ କରିଦେବା। ଏବେ ଆମେ ସେଥିରେ ତେଲ ପକେଇଦେଲେ, ଏବେ ଅଣ୍ଡାକୁ ଭାଜିବା।
ତେଲ ପରେ ଅଣ୍ଡାଟା ପକେଇବା। ଏତେ ଟିକେ ହଳଦୀ ଗୁଣ୍ଡ ଖାଲି।
ହଁ, ଟିକେ ହଳଦୀ ଗୁଣ୍ଡ ପକେଇଦେବା ନାଇଁ କି?
ପୁପୁନ, ଏବେ ଅଣ୍ଡାଟା ପୁରା ହେଇଗଲାଣି, ପ୍ଲେଟଟା ଦିଅ, କାଢ଼ିଦେବା।
ଓକେ ନିଅନ୍ତୁ। ଅପା ଅଣ୍ଡା ତ ଭାଜିଦେଲେ, ଏବେ କ'ଣ କରିବା?
ହଁ, ଏବେ କଟା ପିଆଜଟା ଦିଅ।
ସେଇ ତେଲରେ ପକେଇବା।
ଆଜ୍ଞା।
ପିଆଜ ଭାଜି ହେଇଗଲାଣି, ମୁଁ ଆଉ କ'ଣ ପକେଇବା କହୁନାହାନ୍ତି?
ହଁ, ଏବେ ଟିକେ ଗୋଟେ ବାୱେଲ ଦିଅ ତ।
ବାଉଲ ଦେବି? କ'ଣ କାଢ଼ିବେ?
ହଁ, ଏଥିରୁ ଆମେ ଅଳ୍ପ ପିଆଜ କାଢ଼ିକି ରଖିବା ଲାଷ୍ଟକୁ ଗାର୍ନିସିଂ ପାଇଁକି।
ତାକୁ କ'ଣ କରିବା ମୁଁ? ଆଚ୍ଛା,
ଯେହେତୁ ପୋଦିନା ପଡ଼ୁଛି, ସେଥିପାଇଁ ଆମେ ଧନିଆ ହେରିକା କିଛି କି ଗରମ ମସଲା କିଛି ବ୍ୟବହାର କରିବାନି।
ଏଇଟା ଦେବା।
ଏଇଟା
ଏଇଟା ଦେଲେ କ'ଣ ଟେଷ୍ଟ ବଢ଼ିଯିବ?
ଟେଷ୍ଟ ବଢ଼ିଆ ହେବ, ଦେଖିବାକୁ ବି ସୁନ୍ଦର ଲାଗିବ।
ଓକେ।
ଏବେ ପିଆଜ ବଟାଟା 2 ଚାମଚ ଦିଅନ୍ତୁ।
ଦେଖନ୍ତୁ, ସାମଗ୍ରୀରେ ରଖା ହେଇଥିଲା ଏଠି ପିଆଜ ବଟା, ଯେଉଁଟାକି ଗ୍ରାଇଣ୍ଡ ହେଇକି ରଖା ହେଇଛି, ସେଥିରୁ ଆମେ ଟିକେ ଦେଇଦେବା ମସଲା।
ଦିଅନ୍ତୁ।
ଇଏ ଆମର ରସୁଣ ବଟା ଦେବି,
ପିଆଜ ପରେ ରସୁଣ ବଟା ଦିଅନ୍ତୁ।
ଆଉ ଅଦା ବଟା କେତେ ଦେବି?
ଅଦା 1 ଚାମଚ ଦିଅନ୍ତୁ। ଏବେ ଜିରା ପାଉଡ଼ର 1 ଚାମଚ ଦିଅ ମୋତେ।
ଟମାଟୋ ପକେଇବା କଥା, ଟମାଟୋ କାହିଁ ଅପା? ଟମାଟୋ ତ ନାହିଁ।
ସେଇଟା ହେଉଛି ସିକ୍ରେଟ୍। ସମସ୍ତେ ଟମାଟୋ ପକାଉଛନ୍ତି, ଆମେ କିନ୍ତୁ ବିନା ଟମାଟୋରେ କରିବା, କାରଣ ଆମେ ପୋଦିନା କରୁଛେ, ଟମାଟୋ ଦେବାନି, ଗରମ ମସଲା ଦେବାନି କି ଧନିଆ ପତ୍ର ବି ଦେବାନି।
ହଁ, ମାନେ ବିନା ଟମାଟୋରେ ଏଇଟା ହବ?
ବିନା ଟମାଟୋ, ବିନା ଧନିଆ ପତ୍ର, ଗରମ ମସଲାରେ ହିଁ ଏଇଟା ହେବ।
ଆରେ ବାহ, ଏଇଟା ତ ଗୋଟେ ସିକ୍ରେଟ ରେସିପି।
ଆଉ
ତାପରେ କ'ଣ ପକେଇବା କୁହନ୍ତୁ?
ଧନିଆ ପାଉଡ଼ର 1 ଚାମଚ ଦିଅ।
ଓକେ, ମସଲା କାଳେ ଲାଗିଯିବ, ଆମେ ଟିକେ ପାଣି ଦେଇଦେଲେ।
ତାପରେ ଲଙ୍କା ପାଉଡ଼ର ଟିକେ,
ତାପରେ ଆମେ ପକେଇବା ଲଙ୍କା ଗୁଣ୍ଡ, ପୁରା କଲରଫୁଲ୍ କରିବ। ଦେଖନ୍ତୁ, ରାଗର ଫ୍ଲେଭର ବି ଟିକେ ଆଣିବ।
ଆଉ ହଳଦୀ ଟିକେ ଦିଅ।
ଆଚ୍ଛା, ଆମେ ସେଥିରେ ଅଣ୍ଡାରେ ଭାଜିଥିଲେ ଟିକେ ହଳଦୀ ପକେଇକି, ଏବେ ଆଉ ଟିକେ ହଳଦୀ ଗୁଣ୍ଡ ଆମେ ପକେଇଦେଲେ ହେଇଯିବ।
ଏବେ ଟିକେ ହଳଦୀ, ହଳଦୀ। ଆଉ ଏବେ ଲୁଣ ଗୋଟେ।
ଲୁଣ ଗୋଟେ ଚାମଚ। ୱାଓ, ଦେଖନ୍ତୁ ମସଲା କେତେ କଲରଫୁଲ୍ ହେଇଗଲାଣି ପୁରା। ଅପା ଆମର ବଢ଼ିଆ ଭାବରେ କଷୁଛନ୍ତି, କଷି କଷି ତା ଦେହରୁ ସ୍ୱାଦ ବାହାର କରୁଛନ୍ତି।
ଏଥିରେ ଦେଖିଥିବ ମୁଁ ତେଜପତ୍ରର ବ୍ୟବହାର କରିନି, ଟମାଟୋର ବ୍ୟବହାର କରିନି କି ଗରମ ମସଲା ବି କିଛି ପକେଇନି।
ନା, ଟମାଟୋ ବି ସମସ୍ତେ ପକାନ୍ତି, ସେଇଟା ବି ଆପଣ ପକେଇ ନାହାନ୍ତି। ଓକେ, ତାପରେ ଦେଖିବା ବିନା ଟମାଟୋ ଗରମ ମସଲାରେ ପୋଦିନାର ଫ୍ଲେଭର ଦିଆ ହେଇକି ବା ପୋଦିନାର ବଟାଟି ଦିଆ ହେଇକି ଟେଷ୍ଟଟା କେତେ ବଢ଼ିଆ ବାହାରୁଛି।
ଏବେ ପୁପୁନ ମୋତେ ଅଣ୍ଡାଟା ଯେଉଁ ଭାଜିକି ରଖିଥିଲେ ସେଇଟା ଦିଅ,
ଆହା, ନିଅନ୍ତୁ।
ସେଇଟା ଦିଅ।
ଏଇ ଅପା, ହେଲେ ଆମର ସେ ପୁଦିନା ବଟାଟା କେତେବେଳେ ଦେବା? ମୁଁ ଅପେକ୍ଷା କରି ବସିଛି କେତେବେଳେ ପୁଦିନା ଦିଆହବ।
ଅପେକ୍ଷାର ଫଳ ମିଠା, ଅପେକ୍ଷା କର।
ପୁଣି ପିତା ହେଇଯିବନି ତ?
ନା ନା, ମୋଟେ ନୁହଁ।
ଠିକ୍ ଅଛି, ଦେଖିବା ଆମ ଅପେକ୍ଷାର ଫଳ କେତେ ମିଠା ହେଉଛି। ଆଉ ବର୍ତ୍ତମାନ ତ ଅଣ୍ଡା କଷା ଚାଲିଛି, ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ତାପରେ ପୁଦିନା ବଟା ଦିଆହବ ଆଉ ତାପରେ ଆମେ ଟେଷ୍ଟ କରିବା।
ଏବେ ଦେଇଦିଅ ପୋଦିନା ବଟାଟା ଦେଇଦିଅ।
ଏବେ ଦେଇଦେବା।
ହଁ,
ତାମାନେ ମୋଷ୍ଟ ଆୱେଟିଂ ଯେଉଁ ଥିଲା ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ହେଉଛି ପୁଦିନା ବଟା, ସେଇଟା ବର୍ତ୍ତମାନ ଆମେ ପକାଉଛନ୍ତି।
ପୋଦିନା
କେତେ ପକେଇବା?
2 ଚାମଚ ଖଣ୍ଡେ ଦିଅ।
2 ଚାମଚ ଖଣ୍ଡେ, ତାର ଫ୍ଲେଭର ଆସିବା ପାଇଁ ହେଇଯିବ।
ହଁ, ଭଜା ପିଆଜଟା ଦିଅ, ପକେଇବା ଆଉ ସର୍ଭ କରିବା।
ଭଜା ପିଆଜ ଲାଷ୍ଟରେ ପୁରା ଫାଇନାଲ ଟଚ୍ ଦିଆହେଉଛି। ଦେଖନ୍ତୁ, ଆହା, ପକେଇଦେଲି ଅପା, ଗୋଳେଇଲେ ଗୋଳେଇଲେ ଗୋଳେଇଲେ। ଆଉ ଅପେକ୍ଷା ଜମାରୁ ବି କରିହେବନି, କାରଣ ଟେକ୍ସଚର ଦେଖନ୍ତୁ କେତେ ବଢ଼ିଆ, ଗୋଟେ ରେଡ୍ ଆଉ ଗ୍ରୀନ୍ର ଗୋଟେ ମିକ୍ସ ଟେକ୍ସଚରଟା କ୍ରିଏଟ୍ ହେଇଛି, ଆଉ ତା ସାଙ୍ଗରେ ଅଣ୍ଡା ଉପରେ ଟିକେ ୟେଲୋ ସେଲୋ ଦେଖାହେଉଛି, ପୁରା ରେଡ୍ ରେଡ୍ ଦେଖାହେଉଛି। ଓହ, କାହିଁ କହୁଛ ଆପଣ, ଦେଖିଲେ ଲୋଭ ଲାଗୁଛି।
ଏବେ ପୁପୁନ ହେଇଗଲାଣି, ଦଉଛି ତମକୁ ଟେଷ୍ଟ କରିକି।
ଆহ, ପୁରା ମସ୍ତ ଦେଖାହେଉଛି।
ଟେଷ୍ଟ କରିକି ଦେଖ କେମିତି ହେଇଛି।
ଆଉ ଅପେକ୍ଷା କରିହେବନି ଅପା, ଫଟାଫଟ ବାଢ଼ିଲେ ମୁଁ ଖାଇବି, ଭୋକ ହେଲାଣି। ପୁରା ତ ଆଜି ଜମିଲା ଆଉ।
ଟେଷ୍ଟ କରିକି ଏବେ ଦେଖ ଆଉ ମୋତେ କୁହ କେମିତି ହେଇଛି।
ଆହା, ଏବେ ଖାଇବା। ଅପା, ମାଇଣ୍ଡ ବ୍ଲୋଇଂ ହେଇଛି।
ଟମାଟୋ ପଡ଼ିନି, ଗରମ ମସଲା ପଡ଼ିନି, ତେଜପତ୍ର ପଡ଼ିନି।
ମାନେ ଆପଣ ବିଲିଭ୍ କରିବେନି, ଏହାର ମସଲାର ଯେଉଁ ଫ୍ଲେଭର, ଯେଉଁ ଟେଷ୍ଟ, ଆପଣ କେବେ ବି ଫିଲ୍ କରିପାରିବେନି ଯେ ଏଥିରେ ଟମାଟୋ ପଡ଼ିନି, ଗରମ ମସଲା ପଡ଼ିନି, କିନ୍ତୁ ଟେଷ୍ଟକୁ ବଢ଼େଇଛି। ସ୍ପେଶାଲି ଯାହା କହୁଥିଲେ ଆପଣ, ସେ ଯେଉଁ ପୁଦିନା ବଟା ଆଜ୍ଞା, ଯେଉଁ ପୁଦିନାର ଫ୍ଲେଭର ସାଙ୍ଗକୁ ଯେଉଁ ମସଲା ଆପଣ କଷିଥିଲେ ଆଉ ଉପରେ ଯେଉଁ ପିଆଜ ଟିକେ ପଛରେ ପକେଇଦେଲେ, ତାର ଫ୍ଲେଭରଟା ଟେଷ୍ଟକୁ ବଢ଼େଇ ଦେଉଛି। ତାହେଲେ ଡେରି କରନ୍ତୁନି, ଘରେ ଯଦି ଗୋଟେ ପୁଦିନାର ଫ୍ଲେଭର ସାଙ୍ଗକୁ ଅଣ୍ଡାର ଗୋଟେ ୟୁନିକ୍ ରେସିପି ଖାଇବା ପାଇଁ ଚାହୁଁଛନ୍ତି, ଯେମିତି ଅପା ଆମର ଶିଖେଇଲେ ସେମିତି ପୁଦିନା ଅଣ୍ଡା ମସଲା ଘରେ କରନ୍ତୁ ଆଉ ପୁରା ରୁଟି ସାଙ୍ଗରେ ଏନ୍ଜୟ କରନ୍ତୁ।
ପୁଦିନା ଅଣ୍ଡା ମସଲା।
ପ୍ରଥମେ ଗୋଟା ଅଣ୍ଡାରେ ହଳଦୀ ଗୋଳାଇ ଭାଜି ଦିଅନ୍ତୁ। କରେଇରେ ପିଆଜ ଭାଜି ସେଥିରେ ପିଆଜ ବଟା, ଅଦା ବଟା, ରସୁଣ ବଟା ପକାଇ କଷନ୍ତୁ। ଏହାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଓ ପାଣି ଦେଇ କଷନ୍ତୁ। ମସଲା କଷି ହୋଇଗଲା ପରେ ଅଳ୍ପ ପାଣି ଦେଇ ଭଜା ଅଣ୍ଡାକୁ ପକାନ୍ତୁ। ପାଣି ଫୁଟିବା ପରେ ପୁଦିନା ବଟା, ଭଜା ପିଆଜ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ପୁଦିନା ଅଣ୍ଡା ମସଲା।